ବହୁତ ପଶୁ ପକ୍ଷୀ ଧୀରେ ଧୀରେ ବିଲୁପ୍ତ ହେବାନେ ଲାଗୁଛନ୍। ଇ କଂକ୍ରିଟ ସହରନେ ଇହାଚିନ୍ ଧୀରେ ଧୀରେ ଇମାନକର ବଂଶ ହଜି ଯିବାର ଲାଗି ବସଲାନ। ଏନ୍ତା ବହୁତଟେ ପଶୁ ପକ୍ଷୀ ରହିଛନ୍ ଯେନ୍‌ମାନେ ଇହାଚିନ୍ ବି ତାଙ୍କର ବଂଶକେ ରକ୍ଷା କରବାର ଲାଗି ସଂଘର୍ଷ କରୁଛନ୍। ଇମାନକର ଭିତରେ ରହିଛନ୍ ଘରଚଟିଆ। ପହିଲାନୁ ବହୁତଟେ ଘରଚଟିଆ ଦିଶୁଥିଲେ, ହେଲେ ଇହାଚିନ୍ ଇମାନେ ମିଲବାରଟା ବହୁତ କଷ୍ଟ ଆଏ। ଆଉ ଏସବୁ ଭିତରେ ଇ ଘରଚଟିଆ ମାନଙ୍କର ସୁରକ୍ଷା ଦାୟିତ୍ୱ ନେଇଛନ୍ ଝନେ ସହୃଦୟ ବ୍ୟକ୍ତି। ଏମାନଙ୍କର ଲାଗି ଆଗକେ ଆସିଛନ୍, ଏମାନଙ୍କୁ ଆଶ୍ରା ଦେଇଛନ୍। ତ କିଏ ଇ ବ୍ୟକ୍ତି ଜନ, କେନ୍ଠାନର ଆଉ କାଁ ହେଲା ଯେ ଏନ୍ତା ପଦକ୍ଷେପ ସେ ନେଇଛନ୍, ସେସବୁ ବାବଦେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଦିନେ ଇମାନକର କିଚିର ମିଚିର ଶବଦନେ ଚାରି ଚକା ଫାଟି ଯାଉଥିଲା। ଇମାନକର ଲାଗି ଇ ଦୁନିଆଟା ବିଲ୍ କେତେ ସୁନ୍ଦର ଲାଗୁଥିଲା। ଘରଟା ଇମାନକର ଲାଗି ଯେନ୍ତା ପୁରି ଉଠୁଥିଲା। ଇମାନେ ପ୍ରକୃତିର ଏନ୍ତା ଗୋଟେ ବରଦାନ ଯେ ଇମାନକର ଲାଗି ଆମର ଇ ପରିବେଶ ବିଲ୍ ସନ୍ତୁଳିତ ରହିବାର ନେ କେତନିଟେ ଭାଗିଦାରୀ ରହିଛେ। ଆମେ ଏଠାନେ ଘରଚଟିଆକର କଥା କହୁଛୁଁ। ଇ ଘରଚଟିଆକର ସାଙ୍ଗେ ପ୍ରାୟ ଲୋକଙ୍କର ଜୀବନ ଯୁଡ଼ି ହେଇକିନା ରହିଥିଲା। ହେଲେ ଆଏଜ୍ ଯେତ୍କି ବେଲକେ କଂକ୍ରିଟ ସହର ମାନେ ଗଢ଼ି ଉଠୁଛେ, ଗଛ କଟା ଯାଉଛେ, ସେତ୍କି ବେଲକେ ଇମାନକର ରହେବାର, ଖାଇବାର, ବସବାର ଠାନ ବସା ନିନ। ଏନ୍ତାଥି ଇମାନକର ବଂଶ ଇହାଚିନ୍ ବିଲୁପ୍ତ ପ୍ରାୟ। ହଜି ଯିବାର ଲାଗି ବସଲାନ ଇମାନକର ବଂଶ। ଚାଲ ଛପର ଘର ଥିଲା ଯେ ଆଘୋ ଇମାନେ ଏଠାନେ ଗୁଡ଼ା କରିକିନା ରହୁଥିଲେ। ହେଲେ ଇହାଚିନ୍ ତ ସେ ଚାଲ ଛପର ଘର ନାଇଁନ ଯେ ଇମାନେ ସେଠାନେ ରହିବେ। ଏନ୍ତାଥି ଇମାନକର ବଂଶ ଧୀରେ ଧୀରେ ହଜି ଯାଉଛେ। ଇମାନକୁ ଖୁଜି ପାଇବାଟା ଇହାଚିନ୍ ମୁସ୍କିଲ ହେଇଯାଉଛେ। କେନ୍ଠାନେ କିଏ ଯେତେବେଲେ କି ଗୋଟେ ଘରଚଟିଆଟେ ଦେଖୁଛେ ତ କେତନି ଉସତ ହେଉଛେ। ହେଲେ ଏଇ ଘରଚଟିଆ ମାନକୁ ଆଶ୍ରା ଦେବାର ଲାଗି ଜଣେ ବାହାରିଛନ୍। ଜଣେ ସହୃଦୟ ବ୍ୟକ୍ତି ଇ ଘରଚଟିଆ ମାନକର ଭବିଷ୍ୟତ କଥା ଚିନ୍ତା କରିଛନ୍। ବିହାର ପାଟନାର ସଞ୍ଜୟ କୁମାର, ସେ ଏଠାନେ ଜଣେ ସରକାରୀ କର୍ମଚାରୀ ଭାବେ କାମ କରୁଛନ୍, ସେଇଠାନର ବାସିନ୍ଦା। ତ ସେଇ ଘରଚଟିଆ ମାନକୁ ଏଠାନେ ଆଶ୍ରା ଦେଇଛନ୍। ଘରଚଟିଆଙ୍କର ସାଙ୍ଗେ ସଞ୍ଜୟଙ୍କର ସମ୍ପର୍କ 2007 ନୁ। ସେ ଏମାନଙ୍କର ସାଙ୍ଗେ 2007 ନୁ ଯୁଡ଼ି ହେଇଛନ୍। କଙ୍କର ବାହାରକେ ଯେତ୍କି ବେଲକେ ତାହାଙ୍କର ବଦଲି ହେଇଥିଲା, ସେତ୍କି ବେଲକେ ସେ ସେଠାନେ ଯେନ୍ ଘରେ ରହୁଥିଲେ, ସେ ଘରର ରନ୍ଧା ଘରର ଝରକା ପାଶେ ଗୋଟେ ଘରଚଟିଆ ଆସିଥିଲା। କିଚିର ମିଚିର କିଚିର ମିଚିର କରିକିନା ଯେତ୍କି ବେଲକେ କେତନି ଶବଦ କରିଥିଲା, ସେ ଦେଖବାର୍ ଲାଗି ଯାଇଥିଲେ କାଣା ହେଲା ବୋଲିକିରି। ଦେଖିଲା ବେଲକେ ସେ ଚଢ଼େଇଟା ସେନେ ବସିଥିଲା, ସେ ଚଢ଼େଇଟା ହଉଛେ ଘରଚଟିଆ। ତାହାକୁ ଲାଗଲା ଯେ ଇ ସୁସେ ହଉଛେ, ଆଉ ସେ ସେଠାନେ ପାଏନ୍ କଲଟାକେ ଖୁଲି ଦେଇଥିଲେ। ପାଏନ୍ କଲ ଖୋଲଲା ଆଉ ତାରୁ ଚଟିଆ ପାଏନ୍ ପିଇଥିଲା ଆରୁ ଉଡ଼ି ଯାଇଥିଲା। ଏତାରୁ ତାରୁ ସଞ୍ଜୟ ଭାବିଥିଲେ ଯେ ଇମାନେ ଖାଇବାର ଆଉ ପାଏନ୍ର ଆଶା ଥି ଏନ୍ତା ପଲେଇ ଆସୁଛନ୍ ଆଉ ଏମାନଙ୍କୁ ଏଇଟା ଦରକାର। ତାରୁ ସେ ତାହାଙ୍କର ଘରର ଚାରି ଚକା ଇ ଘରଚଟିଆ ମାନଙ୍କର ଖାଇବାର, ରହିବାର ଆଉ ପାଏନ୍ ପିଇବାର ସୁବିଧା କରିଥିଲେ। ତାରୁ ଏଠାନକେ କେତନି ସଂଖ୍ୟାନେ ଘରଚଟିଆ ଆସିଥିଲେ, ଖାଇବାର ଆଉ ପାଏନ୍ ପାଇବାର ଆଉ ଗୋଟେ ଗୁଡ଼ାଟେ ପାଇକିନା ସେମାନେ ଏଠାନେ ଆଶ୍ରା ବାନ୍ଧିଛନ୍। ତ ସଞ୍ଜୟ ଯେନ୍ତା ଇ ଘରଚଟିଆ ମାନକୁ ଇହାଚିନ୍ ଗୋଟେ ଆଶ୍ରା ଦେଇଛନ୍, ସେନ୍ତା ସମସ୍ତେ ବି କରିପାରବେ। କାହେଲେ ଯେ କି ଘରଚଟିଆ ମାନକୁ ଆଶ୍ରା ଦେଲେ ହିଁ ଏମାନଙ୍କର ବଂଶଟା ବଞ୍ଚିକିନି ରହିପାରବା। ଇହାଚିନ୍ ଏଇ 4G 5Gର ଦୁନିଆନେ ଇ ଘରଚଟିଆଙ୍କର ବଂଶ ହଜି ଯାଉଛେ। ଯେନ୍ଠାନେ ଟେକ୍ନୋଲୋଜି ଏତ୍କି ଆଗକେ ବଢୁଛେ, ସେ ଜାଗାନେ ଲୋକମାନଙ୍କର ଗୁଟେ ଆଡ଼େ ସୁବିଧା ହେଲା ବେଲକେ ତାର ସାଙ୍ଗେ ସାଙ୍ଗେ ଏନ୍ତା କିଛିଟା ବିଲୁପ୍ତ ପଶୁ ପକ୍ଷୀ ଯେନ୍‌ମାନେ ରହିଛନ୍, ସେମାନେ ହଜି ବିଲ୍ ଯାଉଛନ୍। ସମସ୍ତେ ଲାଗିଲେ ଯାଇକିରି, ସମସ୍ତେ ନିଜର ପରିବେଶ ବିଷୟରେ ଚିନ୍ତା କଲେ ଯାଇକିରି ଏସବୁ ପଶୁ ପକ୍ଷୀମାନେ ତାଙ୍କର ବଂଶକେ ବଞ୍ଚେଇକିନା ରଖିପାରବେ। ଆଉ ଏମାନେ ଆମର ପରିବେଶ ଲାଗି ବହୁତ ଜରୁରୀ ବି ହେଲାନ। ସେଥିଲାଗି ସମସ୍ତଙ୍କୁ ଏ ଦିଗନେ ଆଗକେ ଆସବାର ଅଛେ। ତ ପହରାର ଆଜିର ଇ ଭିଡିଓ ନେ ଏତ୍କି ଅଛେ। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ଆମକୁ ନିଶ୍ଚୟ କମେଣ୍ଟ କରବେ। ଫେସବୁକରେ ଦେଖୁଥିଲେ ଆମର ପେଜକେ ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।